ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ, ସର୍ବ ଦେବଦେବୀଙ୍କ ଉପରେ ଆଧାରିତ ଏହି ଅଧ୍ୟାୟକୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କୋଉ କଳାକାର କୋଉ ଦଳରେ ବସିବେ ଚିରୁକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଅନୁରୋଧ, ଉଠେଇ ନିଅ। ଚିରୁକୁଟି ଉଠି ଆସିଛି। ଏବେ ପ୍ରଥମେ ପଚାରିବି ସୌରଭ ନାୟକ, କୋଉ ଦଳ?
ମୋର ପଞ୍ଚମ।
ମୋର ଏଥରକ ମଧ୍ୟମ।
ପଞ୍ଚମ।
ପଞ୍ଚମ।
ଆରେ ବା, ପଞ୍ଚମ ତିନି ଜଣ ବାହାରି ଆସିଛନ୍ତି। ମାନସୀ, ଶୈଳଭାମା, ଶ୍ରୀଚରଣ ମଧ୍ୟମ ଆଉ ସୌରଭ, ସୁଧାକର, ଅଞ୍ଜଳି ପଞ୍ଚମ। ଆସନ ଗ୍ରହଣ କରିନେବାକୁ ଅନୁରୋଧ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଉଭୟ ଦଳର ଖେଳାଳି ଆସନ ଗ୍ରହଣ କରିନେଲେଣି। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତଃକ୍ଷର ଦାୟିତ୍ୱ ମୋର। ତୁ କଳା ପାନ ରଜା, ତୁ କଳା ପାନ ରଜା, ଦୁନିଆଟା ଗୋଲାମ, କିଏ କରେ ପ୍ରଣାମ ତତେ, କିଏ କରେ ସଲାମ। ତୁ ଆଲ୍ଲାହ, ତୁ ହି ରାମ, ତୁ ଆଲ୍ଲାହ, ତୁ ହି ରାମ। ତୁ କଳା ପାନ ରଜା, ଦୁନିଆଟା ଗୋଲାମ, କିଏ କରେ ପ୍ରଣାମ ତତେ, କିଏ କରେ ସଲାମ। ତୁ ଆଲ୍ଲାହ, ତୁ ହି ରାମ, ତୁ ଆଲ୍ଲାହ, ତୁ ହି ରାମ, ତୁ ଆଲ୍ଲାହ, ତୁ ହି ରାମ। ଅନ୍ତ ଅକ୍ଷର ବାହାରି ଆସିଲା ମ। ଆଉ ଏଇ ମ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ? ହାତ ଉଠେଇବେ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନଟି ଅତି ସହଜ। ପ୍ରଶ୍ନ ହେଲା, ଓଡ଼ିଆରେ ମହାଭାରତ ଲେଖିଥିବା ଶୂଦ୍ରମୁନି କାହାକୁ କୁହାଯାଏ?
ମୁଁ ହାତ ଟେକିଛି।
ହାତ ପଞ୍ଚମ ଦଳ।
ଆଦିକବି ସାରଳା ଦାସ।
ଆଦିକବି ସାରଳା ଦାସ, ଠିକ ଉତ୍ତର। ଆଉ ମ ଅକ୍ଷରରେ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ। ମ।
ମନେ ପଡୁଛି। ମିଛ କହି କହି ତୁଣ୍ଡେ ସତ ନାହିଁ, ଆଉ ମୁଁ କହିବି କେତେ, ମୁକ କରି ଦିଅ ମତେ ହେ ଜଗନ୍ନାଥ, ମୁକ କରି ଦିଅ ମତେ। ମନ୍ଦ ଦେଖି ଦେଖି ଥକିଲା ମୋ ଆଖି, ମନ୍ଦ ଦେଖି ଦେଖି ଥକିଲା ମୋ ଆଖି, ଆଉ ମୁଁ ଦେଖିବି କେତେ, ଅନ୍ଧ କରି ଦିଅ ମତେ ହେ ଜଗନ୍ନାଥ, ଅନ୍ଧ କରି ଦିଅ ମତେ।
ମତେ ତ ଅକ୍ଷର ବାଜି ଆସି ପହଞ୍ଚି ଯାଇଛି ମଧ୍ୟମ ଦଳ। ତ ଅକ୍ଷରରେ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବାର ସମୟ।
ତୁ ସାରଳା, ତୁ ବିମଳା, ତୁ ମଙ୍ଗଳା, ତୁ ତାରିଣୀ। ତୁ ସାରଳା, ତୁ ବିମଳା, ତୁ ମଙ୍ଗଳା, ତୁ ତାରିଣୀ। ତୁ ବିରଜା, ମା ବିରଜା, ତୁ ବିରଜା, ମା ବିରଜା, ସକଳ ଦୁଃଖ ହାରିଣୀ। ତୁ ସାରଳା, ତୁ ବିମଳା, ତୁ ମଙ୍ଗଳା, ତୁ ତାରିଣୀ। ତୁ ସାରଳା, ତୁ ବିମଳା, ତୁ ମଙ୍ଗଳା, ତୁ ତାରିଣୀ।
ନଅ ଅକ୍ଷରର ବାଜି ପଞ୍ଚମ ଦଳ। ନଅ ଅକ୍ଷରରେ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବାର ସମୟ
ଅଛି, ଚାଲା।
ଏବେ ଦେଖାଯାଉ।
ନରେନ୍ଦ୍ର ପୋଖରୀ ପାଣି ମିଠା ଲୋ ଗଜ ମୁକୁତା, ନରେନ୍ଦ୍ର ପୋଖରୀ ପାଣି ମିଠା ଲୋ ଗଜ ମୁକୁତା, ରତନ ବେଦୀକୁ ହାତ ଉଠା ଲୋ ଗଜ ମୁକୁତା, ଲାଗିଗଲେ ଡୋରି।
ମୁକୁତା।
ପ୍ରଥମରୁ ଭୁଲ କଲୁଣି।
ଆଉ କଣ ଗଜ ମୁକୁତା ହବ?
ମୁଁ ଏବେ ତା କଡ଼ରେ ବସିଥିଲେ ସେ ମୋ ଦୋଷ ଦେଇଥାନ୍ତା। ଚରଣ ଭାଇ ପାଇଁ ମୁଁ ଭୁଲ ଗାଇଦେଲି।
ଅଞ୍ଜଳି, ଉଠ।
ଗଜମୁକୁତା କାହିଁ ହବ?
ଆଖି ଉଠ ଲୋ ସରଗ ସୁତା ଥିଲା ବା।
ଆଜି ଶୁଭାରମ୍ଭ ହେଇଗଲା ପାତାଳୀ କ୍ଷେତ୍ରର କଥା। ଏବେ ନଅ ଅକ୍ଷର ଏପଟକୁ ପାସ୍ ହେଇ ଆସିଲା ମଧ୍ୟମ ଦଳ।
ହଁ, ମୁଁ ଅଛି, ମୁଁ ଗାଇଦେବି।
ଦେଖିଆ।
ସେ ଗାଇ ପାରିଲାନି ବୋଲି କଣ ମୁଁ ଗାଇଦେବିନି? ନମୋ ସର୍ବେଶ୍ୱର ଶିବ, ଶିବ ଶମ୍ଭୁ ମହାଦେବ, ମୋ ହୃଦୟ ମନ୍ଦିରେ ପଦ୍ମପାତ ପଡୁ ଥରେ, ସଫଳ ହେଉ ଏଇ ଆଶିଷ ଲଭି ଆଶିଷ ତବ। ନମୋ ସର୍ବେଶ୍ୱର ଶିବ।
ଚରଣ ଚରଣ ଭାଇନା କହିବେ।
ଶ୍ରୀଚରଣ, ଶ୍ରୀଚରଣ, କଣ କଲ? ଭାଷା ଭୁଲ କରିଦେଲ।
ନା ଭାଇନା, ଭୁଲ ହେଇଗଲା।
କଣ ଭୁଲ ହେଲା କହିଲ? ଏଇ ଜନ୍ମ ଜାଗାରେ ଗାଇଲନି ତମେ।
ଜନ୍ମ ଆଶିଷ ଗାଇଦେଲି। ଆରେ ଗୋଟେ କାମ କରିବା, ତାହେଲେ ସେ ଅଞ୍ଜଳି କି ପୁଣି ଡାକିଦବା, ଆଉ ଥରେ ଗୁଳା ପକେଇବା ଆଉ ଥରେ।
ନା, ମୁଁ ଯିବିନି ସେଠିକି, ତମେ ଏଠିକି ଆସ। ମୁଁ ଯିବିନି, ମୁଁ ଏଇଠି ବସି।
ଆରେ ଲାଭ, ଆଉ ଥରେ ଗୁଳା ପଡିବ।
ଶ୍ରୀଚରଣ, ମ୍ୟାଚ୍ କେତେବେଳେ ରହିଯାଏ ଏବଂ ମୁଁ ଆଉ ଥରେ ଆରମ୍ଭ ହୁଏ କେତେବେଳେ କହିଲ? ଯେତେବେଳେ ବର୍ଷା ହୁଏ। ଆମର ଭଜନ ଅନ୍ତାକ୍ଷରୀ ଅଗଣାରେ ବର୍ଷା ହବାର ନାହିଁ। ଉଠ, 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 ଅଞ୍ଜଳି ଏକୁଟିଆ ଅଛି। ଠିକ ଅଛି, କିନ୍ତୁ ଗୀତଟି ସମ୍ପୂର୍ଣ୍ଣ କରିଦେଇଥିଲେ। ଭାଷା ପାଇଁ ଶ୍ରୀଚରଣ ବର୍ତ୍ତମାନ ପାତାଳୀ ଦର୍ଶନ କରିଗଲେ। ବର୍ତ୍ତମାନ ଏବେ ବ ଅକ୍ଷରର ବାଜି ପଞ୍ଚମ ଦଳ।
ବନ୍ଧୁରେ ଜଗବନ୍ଧୁରେ, ବନ୍ଧୁରେ ଜଗବନ୍ଧୁରେ, ତୋର କେମିତି ହେବି ସମାନ? ମୁଁ ପାପ ତୁ ପୁଣ୍ୟ, ମୁଁ ପାପ ତୁ ପୁଣ୍ୟ। ଏକା ଏକା ନିଜ ଠିକଣା ଖୋଜେ ମୁଁ, ଏକା ଏକା ନିଜ ଠିକଣା ଖୋଜେ ମୁଁ, ସବୁ ରାତି ସବୁ ଦିନ। ମୁଁ ଧିକ ତୁ ଧନ୍ୟ, ମୁଁ ଧିକ ତୁ ଧନ୍ୟ।
ମୁଁ ଧିକ ତୁ ଧନ୍ୟ। ନଅ ଅକ୍ଷରର ବାଜି ମଧ୍ୟମ ଦଳ। ନଅ ଅକ୍ଷରରେ ସର୍ବଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ନା ତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାନାମି ପୂଜା ନ ବୃତ୍ତି ମମୈବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ନଅ ଅକ୍ଷର।
ପୁଣି ନଅ।
ପଞ୍ଚମ ଦଳ, ନଅ ଅକ୍ଷର ଆସିଛି ତମ ପାଖକୁ ପୁଣି ଥରେ।
ପୁଣି ନ।
ହଁ।
ହଁ, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। କେନ୍ଦୁଝର ଗାଡ଼ି ମାଜଣା ମାଜଣା ବେଳ ଲୋ ଯିବ କାଳେ ଗଡ଼ି, ବେଗି ବେଗି ଯାଇ ପଠା ଲୋ ଗଜମୁକୁତା।
ରଖିଦିଅ, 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 ରଖିଦିଅ।
କାହିଁକି?
କେନ୍ଦୁଝର ଗାଡି ଯିବ ପରା ଗଡି।
ହଁ ବା। ଆଉ କଣ କହିଲି?
ତେମେ କେନ୍ଦୁଝର ଗାଇ ନା।
ଖାଇଲି ବା ତାପରେ।
ସେ ତ ଆଗରୁ ତ ଭୁଲ ହେଇଛି ଆଉ।
ତ ଅକ୍ଷର, ଅନ୍ତ ଅକ୍ଷର ତ ମୁଁ ପାଇସାରିଲେଣି। ଉଠ।
ବାସ୍।
ଉଠ।
ଠିକ ହେଇଛି।
ମ୍ୟାଚ୍ ଟାଇମ୍ ଅଫ୍ ହେଲା ପରେ ଆଉ ଛକା ମାରି ଲାଭ କିଛି ନାହିଁ।
ଭାଇ, ତମେ
ଆସ।
ଭାଇ ସମ୍ଭାଳିବ।
କଣ କରିବେ ଆଉ?
ଗୋଟେ ଭାଇଟା ମତେ ଏଇଠି ବସି ଜଗିଛି।
କେହି ଛଡା ଛଡି ନାହାନ୍ତି।
ହଉ, ଠିକ ଅଛି, ଯାହା ହବା କଥା ହେଇସାରିଲାଣି। ତ ତ ଅକ୍ଷରରେ ମଧ୍ୟମ ଦଳ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ଆମେ ଅପସନ୍ ନେବୁ।
ଅପସନ୍, ଭେରି ଗୁଡ୍। କାହାକୁ ନବ?
ଚରଣ ଭାଇ।
ଚରଣ।
ଠିକ ଗାଇବ ଟି, ନହେଲେ ମୁଁ ପୁଣି ଯିବି।
ତିନି ଅକ୍ଷର ନାଟିଏ, ଭାରି ଉଦାର ମାସିଏ, ଶାଳୁଆ ଗଛ ମୂଳେ ରହେ ସେ, କୁହ ଭାଇ କୁହରେ କିଏ? ଶାଳୁଆ ଗଛ ମୂଳେ ରହେ ସେ, କୁହ ଭାଇ କୁହରେ କିଏ? ତିନି ଅକ୍ଷର ନାଟିଏ, ଭାରି ଉଦାର ମାସିଏ।
ଆସ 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 ଆସ। ପଞ୍ଚମ ଦଳ, ଏ ଅକ୍ଷରର ବାଜି ପହଞ୍ଚି ଯାଇଛି ତମ ପାଖରେ। ଏ
ମୁଁ ଭାଇନା ବି ଗୋଟେ ଅପସନ୍ ନେବି।
ଆଚ୍ଛା।
ହଁ।
ତମେ ବି ଏକା ହେଇଗଲଣି ତ ଅପସନ୍ସ କାହାକୁ?
ମୁଁ ଅଞ୍ଜଳି।
ଆଚ୍ଛା ଅଞ୍ଜଳି, ଠିକ ଠାକ ଗାଅ ଏବଂ ସ୍ୱସ୍ଥାନକୁ ଆସ।
ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା।
ଆସ। ଠିକ ଅଛି। ଆଉ ତ ଅକ୍ଷର, ତ ଅକ୍ଷରରେ ବାଜି ଲାଗିଛି ମଧ୍ୟମ ଦଳ। ତ ଅକ୍ଷରରେ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ତୋ ପାଇଁ ରଖିଛି ଶଙ୍ଖା, ରଖିଛି ଶାଢ଼ୀ, ରଖିଛି ପଦୁଅ ହାର। ତୋ ପାଇଁ ରଖିଛି ପଣା, ରଖିଛି ଝୁଣା, ରଖିଛି ବେଲପତର। ଆମା ଦଶ ଭୁଜା, ଆମା ଦଶ ଭୁଜା ଘରକୁ ମୋର, ଦେ ଆଶିଷ ଢାଳି ତୋହର ମା, ଦେ ଆଶିଷ ଢାଳି ତୋହର, ଦେ ଆଶିଷ ଢାଳି ତୋହର ମା, ଦେ ଆଶିଷ ଢାଳି ତୋହର।
ର ଅକ୍ଷରର ବାଜି ପଞ୍ଚମ ଦଳ, ର ଅକ୍ଷରରେ ସର୍ବଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ରରେ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୁବିଧାରେ ସୁବିଧାରେ ପାରି ହେଇଯାଇଛି। ଆରମ୍ଭ କରିବା ଆମେ ଶବ୍ଦ ପର୍ଯ୍ୟାୟ। ଏଠି ଉଭୟ ଦଳଙ୍କୁ ମୁଁ କହି ରଖେ, ଶବ୍ଦ ପର୍ଯ୍ୟାୟ କ୍ରମରେ ଆମର ଜାତୀୟ ସ୍ତରର କଣ୍ଠଶିଳ୍ପୀମାନେ ଯେଉଁମାନେ ଓଡ଼ିଆ ଭଜନ ଗାଇଛନ୍ତି, ସେମାନଙ୍କର ଫଟୋଚିତ୍ର ଆସିବ ଡିସପ୍ଲେ ବୋର୍ଡ଼ରେ, ଆଉ ସେ ଫଟୋଚିତ୍ରକୁ ଚିହ୍ନିବେ ଏବଂ ସେ ଗାଇଥିବା ଭଜନ ପରିବେଷଣ କରିବେ। ଠିକ୍ ଅଛି, ମୁଁ ବର୍ତ୍ତମାନ ଅନୁରୋଧ କରିବି ନିର୍ଦ୍ଦେଶକ ମହାଶୟଙ୍କୁ, ଆମର ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ, ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ଜାତୀୟ ସ୍ତରର ଲୋକପ୍ରିୟ କଣ୍ଠଶିଳ୍ପୀଙ୍କର ଫଟୋଚିତ୍ର ଡିସପ୍ଲେ ବୋର୍ଡ଼ରେ ପକାନ୍ତୁ। କଣ୍ଠଶିଳ୍ପୀଙ୍କ ନାଁ?
ମହମ୍ମଦ ଅଜିଜ।
ମହମ୍ମଦ ଅଜିଜ, ଠିକ ଉତ୍ତର।
କିନ୍ତୁ ଆମେ ଗୋଟେ ଅପସନ୍ ନେବୁ।
ଅପସନ୍ ନେବ?
ଆଜ୍ଞା।
ଅପସନରେ ତ କେବଳ ଅଛନ୍ତି ସୁଧାକର ମିଶ୍ର।
ହଁ, ଆମେ ସୁଧାକୁ Option ନେବୁ।
Ready.
ଦେଖାଯାଉ ସୁଧାକର।
100ଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। 100 ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ।
କ୍ଷେତ୍ର ପୁରୀ ସିଏ, ସଗେ ସରଗର ଦେବତା ଯେଉଁଠି, ସଗେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ।
ବନ୍ଧୁମାନଙ୍କୁ ଭଲ ଲାଗିଲାନି ତ ସେଇଥିପାଇଁ ଅପସନ୍ ଶୁଣିଲେ ଆସ।
ଭାଇନା, thank you.
ଠିକ ଅଛି, ଏବେ ମଧ୍ୟମ ଦଳଙ୍କ ପାଳି ଆଉ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ମଧ୍ୟମ ଦଳଙ୍କ ପାଇଁ ଲୋକପ୍ରିୟ ଜାତୀୟ କଣ୍ଠଶିଳ୍ପୀଙ୍କର ଫଟୋଚିତ୍ର।
ନିର୍ମଳା ମିଶ୍ର।
ଆରେ କ୍ୟା ବାତ ହେ, କ୍ୟା ବାତ ହେ, ନିର୍ମଳା ମିଶ୍ର, ଗାଇଦିଅ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରବ ଭିଜା ନୟନରେ ମୁଁ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ମୁଁ, ସଞ୍ଜ ସକାଳେ, ସଞ୍ଜ ସକାଳେ।
ନିର୍ମଳା ମିଶ୍ର ଆମ ଓଡ଼ିଶାରେ ବହୁତ ଗୀତ, ଚଳଚ୍ଚିତ୍ରରେ ବିଶେଷ କରି ବହୁତ ଗୀତ ଗାଇଛନ୍ତି। ଏବେ ପଞ୍ଚମ ଦଳଙ୍କ ପାଳି, ଅନୁରୋଧ କରିବି ପଞ୍ଚମ ଦଳଙ୍କ ପାଇଁ ଫଟୋଚିତ୍ର ଡିସପ୍ଲେ ବୋର୍ଡରେ। ପଞ୍ଚମ ଦଳ।
ଏସ୍ ଜାନକୀ।
ଏସ୍ ଜାନକୀ, ଠିକ ଉତ୍ତର। ଆଉ ଏସ୍ ଜାନକୀ ଗୀତ।
କୁହ ହେ ଠାକୁର ମୁଁ ନୁହେଁ କି ତୁମର, କୁହ ହେ ଠାକୁର ମୁଁ ନୁହେଁ କି ତୁମର, କେଉଁ ଦୋଷୀ ହେଲ ପ୍ରଭୁ ମୋ ପାଇଁ ନିଷ୍ଠୁର, କେଉଁ ଦୋଷୀ ହେଲ ପ୍ରଭୁ ମୋ ପାଇଁ ନିଷ୍ଠୁର, ପଚାରୁଛି ଖାଲି କହିଦିଅ ଖୋଲି, ଏ କି ନ୍ୟାୟ ପ୍ରଭୁ ତୁମର, କୁହ ହେ ଠାକୁର ମୁଁ ନୁହେଁ କି ତୁମର।
ଠିକ ଅଛି, ଠିକ ଅଛି। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଲୋକପ୍ରିୟ ଜାତୀୟ କଣ୍ଠଶିଳ୍ପୀଙ୍କ ଫଟୋଚିତ୍ର।
ଇଏ ହେଉଛନ୍ତି ହେମଲତା। ହଁ, ହେମଲତା କନଫର୍ମ।
ଶୈଳଭାମା, ଶୈଳଭାମା, କ'ଣ କଲ?
ମୁଁ ଆକ୍ଚୁଆଲି ତାଙ୍କୁ କେବେ ଦେଖିନି ତ ସେଥିଲାଗି ଜାଣିପାରିଲିନି।
ଉଠ। ପଞ୍ଚମ ଦଳ, ତମମାନଙ୍କ ପାଖକୁ ପାଳି ଆସିଗଲା। ଏବେ ତମେ ମାନେ କୁହ, ଏ କଣ୍ଠଶିଳ୍ପୀ କିଏ?
ସୁମନ କଲ୍ୟାଣପୁର।
ସୁମନ କଲ୍ୟାଣପୁର, ଠିକ ଉତ୍ତର। ଗୀତ ଗାଅ।
ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ।
ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ।
ବାह ବାହ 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 ବାହ! କଣ ଶୈଳଭାମା, ଉଠିଲଣି କଣ? ଉଠିଲଣି କଣ?
ମୁଁ ଯିବି।
କାହିଁକି ତମେ କାହିଁକି ଆସିବ? ଆଁ? କାହିଁକି ଆସିବ ତମେ?
ମୁଁ ଗାଇଲି ଯେ।
ମୋ ଗାଇଲ ବୋଲି ଆସିବ ତମେ? ତମେ ପଞ୍ଚମ ଦଳକୁ ସାହାଯ୍ୟ କଲ, ଠିକ ଅଛି। ତମ ରିଟର୍ନ ଟିକଟ ଏପର୍ଯ୍ୟନ୍ତ ହେଇନି କନଫର୍ମ। ଗାଇଲ, ଭଲ ଲାଗିଲା, କିଛି ଅସୁବିଧା ନାହିଁ। ଓକେ, ଏବେ ମଧ୍ୟମ ଦଳଙ୍କ ପାଇଁ ମୁଁ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ଡିସପ୍ଲେ ବୋର୍ଡରେ ଜାତୀୟ କଣ୍ଠଶିଳ୍ପୀଙ୍କ ଫଟୋଚିତ୍ର।
ସୁରେଶ।
ସୁରେଶ ୱାଡ଼କର।
ବାସ୍, ଯିବା।
ସୁରେଶ ୱାଡ଼କର, ଠିକ ଉତ୍ତର।
ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ସିନ୍ଦୁର ନାଉଚି ରାଧା।
ଆଇନା ଦେଖି ରାଧା ଆଇନା ଦେଖି, ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି, ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଏ କି? ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ରାଧା ଆଇନା ଦେଖି।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡ।
ଅନୁପ ଜଲୋଟା ନାଇଁ?
ଅନୁପ ଜଲୋଟା, ଠିକ ଉତ୍ତର।
ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରତନ ଖଟରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ, ମାଧବ।
ଠିକ ଅଛି, ପଞ୍ଚମ ଦଳ ପାରି। ଆଉ ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଜାତୀୟ କଣ୍ଠଶିଳ୍ପୀଙ୍କର ଫଟୋଚିତ୍ର।
ବାଣୀ ଜୟରାମ।
ଠିକ ଉତ୍ତର, ଠିକ ଉତ୍ତର।
କିନ୍ତୁ ଆମେ ଅପସନ୍ ନବୁ।
ଅପସନ୍ ନବ। ଆଚ୍ଛା, ଅପସନ୍ସ ଏକମାତ୍ର ଅଛନ୍ତି ଅପସନ୍ସ। ଉଠି ଆସିବା ପାଇଁ ସୁଯୋଗ ଅଛି ଶୈଳଭାମା। ଦେଖାଯାଉ ବାଣୀ ଜୟରାମଙ୍କର ଗୀତ।
ହେ ଶମ୍ଭୁ ହେ ଶଙ୍କର, ଲାଜ ରଖ ମୋହର, ଲାଜ ରଖ ମୋହର। ମୋ ଅଧମ ମାଗୁଛି ଶରଣ, ମୋ ଅଧମ ମାଗୁଛି ଶରଣ, ଦୟା କର ଶ୍ରୀହର। ହେ ଶମ୍ଭୁ ହେ ଶଙ୍କର, ଲାଜ ରଖ ମୋହର, ଲାଜ ରଖ ମୋହର, ଲାଜ ରଖ ମୋହର, ଲାଜ ରଖ ମୋହର।
ଏବେ ଯିବି ତ?
ୟେସ୍, ଆସ। ଏବେ ପଞ୍ଚମ ଦଳଙ୍କ ପାଳି ଆସିଗଲା, ଆଉ ପଞ୍ଚମ ଦଳଙ୍କ ପାଇଁ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ଡିସପ୍ଲେ ବୋର୍ଡରେ ଫଟୋଚିତ୍ର।
ହେମଲତା।
ହେମଲତା ନା?
ଓ, ଏକଦମ ଠିକ ଉତ୍ତର, ଏକଦମ ଠିକ ଉତ୍ତର। ଗୀତ।
ମୋ ପାଇଁ ମନେ ପଡ଼ିଲା। ବେଦନା ଭରା ଜୀବନେ ମୋର, କରୁଣାରେ ଦିଅ ଭରି, ଓ କରୁଣାରେ ଦିଅ ଭରି। ତୁମ ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ଆଲୋକ ଯାଇଛି ସରି, କରୁଣାରେ ଦିଅ ଭରି, ଓ କରୁଣାରେ ଦିଅ ଭରି।
ଦର୍ଶକ ବନ୍ଧୁ, ଏହି ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ଆମ ଦ୍ୱାରା ପ୍ରଣୀତ ନୂଆ ନୂଆ ଶୈଳୀ ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ଛୁଉଁଥିବ। ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ଧୁନ୍ ଆଉ ତାଳ ପର୍ଯ୍ୟାୟରେ ଆମର ପ୍ରଥମେ ଧୁନ୍ ପର୍ଯ୍ୟାୟ, ଆଉ ଏଇ ଧୁନ୍ ପର୍ଯ୍ୟାୟରେ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିବା ଭଜନ ସମୂହର ଦୃଶ୍ୟାବଳୀ ଆସିବ ଡିସପ୍ଲେ ବୋର୍ଡରେ। ତାକୁ ଚିହ୍ନିବାକୁ ପଡ଼ିବ, ଚଳଚ୍ଚିତ୍ରର ନାଁ କହିବାକୁ ପଡ଼ିବ, ଗୀତ ଗାଇବାକୁ ପଡ଼ିବ। ଠିକ୍ ଅଛି, ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିବା ଭଜନର ଦୃଶ୍ୟାବଳୀ, ନିର୍ଦ୍ଦେଶକ ମହାଶୟ।
ଓ ମା କଟକ ଚଣ୍ଡୀ, ଓଁ ମହାଦେବୀ, ଓଁ ମା କଟକ ଚଣ୍ଡୀ, ଓଁ ମହାଦେବୀ, ଓଁ ମା ଭବାନୀ ଦୁର୍ଗା ପରମ ବୈଷ୍ଣବୀ, ଓଁ ମା ଭବାନୀ ଦୁର୍ଗା ପରମ ବୈଷ୍ଣବୀ। ଜୟ ଚଣ୍ଡୀ ମା, ଜୟ କଟକ ଚଣ୍ଡୀ ମା, ଜୟ ଚଣ୍ଡୀ ମା, ଜୟ କଟକ ଚଣ୍ଡୀ ମା।
ଗୀତ ଠିକ ଅଛି, ଚଳଚ୍ଚିତ୍ରର ନାଁ?
ଗଢି ଜାଣିଲେ ଘର ସୁନ୍ଦର।
ଗଢି ଜାଣିଲେ ଘର ସୁନ୍ଦର। ଠିକ ଉତ୍ତର, ଠିକ ଉତ୍ତର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ଭଜନର ଦୃଶ୍ୟାବଳୀ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଓ, ଗୀତ ଠିକ ଚିହ୍ନା ହେଇଗଲା। ଚଳଚ୍ଚିତ୍ରର ନାଁ?
ବଳିଦାନ।
ବଳିଦାନ, ଠିକ ଉତ୍ତର। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଭଜନର ଦୃଶ୍ୟଲିପି।
ଅଖିଳ ଜଗତ ନାଥ, ଅଖିଳ ଜଗତ ନାଥ, ତୁମ୍ଭେ ଥାଉ ଥାଉ କାହା ପାଦ ତଳେ ଲୋଟାଇବି ମୋର ମାଥ, ମହାବାହୁ, ଲୋଟାଇବି ମୋର ମାଥ, ମହାବାହୁ।
ଆଚ୍ଛା, ଚଳଚ୍ଚିତ୍ରର ନାଁ କୁହ।
ବନ୍ଧୁ ମହାନ୍ତି।
ବନ୍ଧୁ ମହାନ୍ତି, ଠିକ ଉତ୍ତର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଦୃଶ୍ୟଲିପି।
महाकाय सूर्यकोटि समप्रभा, निर्विघ्नं कुरु मे देव सर्वकार्येषु सर्वदा।
ଦେବା ଦେବା ଜୟ ଗଣପତି ଦେବା, ସକଳ କାର୍ଯ୍ୟେ ତୁମେ ଶୁଭ ହେ ଦେବା। ଆରେ ଦେବା ହୋ ଦେବା, ତୁମେ ଗଣପତି ଦେବା, ସକଳ କାର୍ଯ୍ୟେ ତୁମେ ଶୁଭ ହେ ଦେବା। ତୁମେ ବୁଦ୍ଧିଦାତା, ତୁମେ ସିଦ୍ଧିଦାତା, ତୁମେ ହିଁ ଜ୍ଞାନର ଘରିଆ। ଜୟ ଗଣପତି ଦେବା ମୋରିଆ ମୋରିଆ, ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ।
ଆର ବର୍ଷକୁ ଫେରିଆ ଚଳଚ୍ଚିତ୍ରର ନାଁ?
ଗଞ୍ଜା ନଡ଼େଇ।
ଠିକ ଉତ୍ତର, ଠିକ ଉତ୍ତର। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଦୃଶ୍ୟଲିପି।
ମାଗୋ, କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଫୁଲ ଅଜାଡ଼ି, ହୃଦୟକୁ ମୋର ଫୁଲ ଅଜାଡ଼ି।
ଗୀତ ଚିହ୍ନା ହେଇଯାଉଛି ଠିକରେ। ଏବେ ଚଳଚ୍ଚିତ୍ରର ନାଁ କୁହ।
ମା ମତେ ଶକ୍ତି ଦେ।
ମା ମତେ ଶକ୍ତି ଦେ, ଏକଦମ ଠିକ ଉତ୍ତର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଦୃଶ୍ୟଲିପି।
କିଏ ଆସେ ରେ, କିଏ ଆସେ ରେ, ଧରା ନାଚେ ରେ ପୁଲକେ ଆଜି, ହସେ ରେ ପୁଲକେ ଆଜି, ନାଚି ନାଚି ଯାଏ ସେ ତ ଧୀରେ ବିଭୋରେ। କିଏ ଆସେ ରେ, ଧରା ନାଚେ ରେ ପୁଲକେ ଆଜି, ହସେ ରେ ପୁଲକେ ଆଜି, ନାଚି ନାଚି ଯାଏ ସେ ତ ଧୀରେ ବିଭୋରେ। କିଏ ହସେ ରେ, କିଏ ଆସେ ରେ, କିଏ ଆସେ ରେ, ଧରା ନାଚେ ରେ।
ଚଳଚ୍ଚିତ୍ର?
ମଥୁରା ବିଜୟ।
ମଥୁରା ବିଜୟ, ଠିକ ଉତ୍ତର। ଏଇ ଗୀତ ସହିତ ଆମର ଆଜିର ଧୁନ ପର୍ଯ୍ୟାୟ ସରିଯାଇଛି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଆଉ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ଗୀତର ପ୍ରଥମ ଧାଡ଼ି ନାରେସନ ବା ବିସ୍ତାର ହିସାବରେ ବୋଲାଯିବ। ତାପରେ ରାଧାକାନ୍ତ ସାର୍ ଯେଉଁ ତାଳ ଦେବେ, ସେଇ ତାଳରେ ସେ ଗୀତଟିକୁ ବୋଲିବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ପ୍ରଥମେ କୋଉ ଗୀତ?
ଦିନର ସୁରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନୀ ପରା।
ଠିକ ଅଛି ସାର୍।
ଦିନର ସୁରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନୀ ପରା। ଆରେ କାଳିଆ ଦେରେ ଦରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ଓ, ପାଇଛି ପାଇଛି, ପାଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳ କଣ ଆରମ୍ଭ କରିବ?
ଶାଳୁଆ ପତର ଗୋଟିକି ଗୋଟି, ଗୋଟିକି ଗୋଟି।
ବାସ୍ ସାର୍।
ଶାଳୁଆ ପତର ଗୋଟିକି ଗୋଟି, ଗୋଟିକି ଗୋଟି। ଶାଳୁଆ ପତର ଗୋଟିକି ଗୋଟି, ଗୋଟିକି ଗୋଟି। ଗୋଟିଏ ପତରେ ଗୋଟିଏ କାହାଣୀ, ତୋ ପାଖକୁ ଲେଖି ଭକତି ଅନ୍ତରେ। ବେଳ କାଳ ଦେଖି ପଢ଼ିବୁ ମାଲୋ, ସରିଯିବ ଯେବେ ସଞ୍ଜ ଆଳତି। ଶାଳୁଆ ପତର ଗୋଟିକି ଗୋଟି, ଗୋଟିକି ଗୋଟି।
ପ୍ରଥମେ ପ୍ରଥମେ ଟିକେ ଟିକେ ଲାଇନ୍ ତ ହଉଥିଲା, କିନ୍ତୁ ନାଇଁ, ଗାଡ଼ି ରହିଯାଇଛି, ଲାଇନରେ ପଡ଼ିଯାଇଛି ଆସିକି। ଠିକ ଅଛି ମଧ୍ୟମ ଦଳ। ଏବେ ପଞ୍ଚମ ଦଳ, ତମେ ଆଉ ଗୋଟେ ଗୀତ।
ମୁଁ ଦଉଛି।
କାଳିଆରେ ମୁହଁ କେବେ ଦେଖିଛୁ କି ଆଇନାରେ?
ଆଚ୍ଛା, ରାଧାକାନ୍ତ ସାର୍।
ମୁହଁ କେବେ ଦେଖିଛୁ କି ଆଇନାରେ? କାଳିଆରେ ମୁହଁ କେବେ ଦେଖିଛୁ କି ଆଇନାରେ? ତୋ ପରି କାଳିଆ, ତୋ ପରି କାଳିଆ, ତୋ ପରି କାଳିଆ, ତୋ ପରି କାଳିଆ ଆଉ କେହି ନାହିଁ ଏଇ ଦୁନିଆରେ। କାଳିଆରେ ମୁହଁ କେବେ ଦେଖିଛୁ କି?
ହଉ, ଉଠ। ସୁନ୍ଦର ଭାବରେ ସାରି ଦେଇଥିଲ, ପୁଣି ଲୋଭ କଲା ଆଉ ଟିକେ ବୋଲିବା ପାଇଁ, ତାର ପରିଣାମ ଭୋଗିବାକୁ ପଡିବ। ଉଠ।
ମଧ୍ୟମ ଦଳ, ତମମାନଙ୍କ ପାଳି। କୋଉ ଗୀତ ଦେଖାଯାଉ।
ମନ ଜାଣେ ମୋର ପାପରେ କାଳିଆ, ମନ ଜାଣେ ମୋର ପାପରେ କାଳିଆ।
ଠିକ ଅଛି।
ମନ ଜାଣେ ମୋର ପାପ।
ଠିକ ଅଛି, ରାଧାକାନ୍ତ ସାର୍।
ମନ ଜାଣେ ମୋର ପାପରେ କାଳିଆ, ମନ ଜାଣେ ମୋର, ସେଇ ମନ ନେଇ ତୋର ପାଶେ ଯାଏ ଜାଳିବି।
ଯେତେବେଳେ ଅଞ୍ଜଳି ଯାଇଛି, ସେତେବେଳେ ତମେ ବି ତା ପାଖକୁ ଯାଇଛ। ଉଠ ଶ୍ରୀଚରଣ।
ଦି ଜଣ ହିଁ କେବଳ ସାଙ୍ଗ ହେଇକି ଯିବେ।
ସାଙ୍ଗ ହେଇକି ଯିବା ଆସିବା ଚାଲିଛି। ଉଠ ଶ୍ରୀଚରଣ, ଉଠ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି।
ଖୁଦ ଖିଆଏ ମଣିଷକୁ ବନ୍ଧୁ, ଖୁଦ ଖିଆଏ ମଣିଷକୁ ବନ୍ଧୁ, ଯାଚି ଦେଲୁ ମହାପରସାଦ।
ଓକେ, ରାଧାକାନ୍ତ ସାର୍।
ତତେ କେମିତି ଦେବିରେ ଧନ୍ୟବାଦ, ତତେ କେମିତି ଦେବିରେ ଧନ୍ୟବାଦ, ଖୁଦ ଖିଆଏ ମଣିଷକୁ ବନ୍ଧୁ, ଖୁଦ ଖିଆଏ ମଣିଷକୁ ବନ୍ଧୁ, ଯାଚି ଦେଲୁ ମହାପରସାଦ, ତତେ କେମିତି ଦେବିରେ ଧନ୍ୟବାଦ, ତତେ କେମିତି ଦେବିରେ ଧନ୍ୟବାଦ।
ଭାଇ।
ତମକୁ ବି ଧନ୍ୟବାଦ ପାରି କରିଦେଇଥିବାରୁ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ।
କପିଳ ସେ ଦେଖ ବେଜେ ଚନ୍ଦ୍ରଶେଖର, ଦର୍ଶନ ପାଇଁ ଯିବା ଚାଲେ ମକର।
ଠିକ ଅଛି, ରାଧାକାନ୍ତ ସାର୍।
କପିଳାସେ ଦେଖ ବିଜେ ଚନ୍ଦ୍ରଶେଖର, ଦର୍ଶନ ପାଇଁ ଯିବା ଚାଲେ ମକର। କପିଳାସ।
ରହିଯା ମନୋଜ, ରହିଯା। ଲାଇନ ଧରି ଆସିଥିଲ, କିନ୍ତୁ ପୁଣି ଅଗଲ ବଗଲ କରିଦେଲ, ଆଉ କଣ କରିବା? ଉଠ। ମାନେ ମଧ୍ୟମ ଦଳରୁ ଦୁଇ ଜଣ ଯାଇଛନ୍ତି ପାତାଳିକି, ଆଉ ପଞ୍ଚମରୁ ଜଣେ ଯାଇକି ଅଛନ୍ତି ପାତାଳିରେ। ଏବେ ଆରମ୍ଭ କରିବା ଆଜିର ରାପିଡ ରାଉଣ୍ଡ, ବହୁତ ସହଜ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଦ୍ରୁତ ପ୍ରଶ୍ନ ଉତ୍ତର। ଆରମ୍ଭ କରୁଛେ ପଞ୍ଚମ ଦଳ ପାଖରୁ ଅଧ୍ୟାୟ। ତ ପ୍ରଥମେ ପଞ୍ଚମ ଦଳ, ତମ ପାଇଁ ପ୍ରଶ୍ନ ହେଲା, ପ୍ରଫୁଲ୍ଲ କର କେଉଁ ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ?
କଣ ବା ଭାଇ?
ଆଡେ।
ସେ ଅପସନ ଆମେ ନବା।
ଆଡେ ହବନି।
ଅପସନ ନବା।
ଅପସନ୍ସ ନାହିଁ, ରାପିଡ ରାଉଣ୍ଡରେ ଅପସନ୍ସ ନାହିଁ। ହେଲା, ଯାହାକୁ ପଚରା ହବ ସେ ଯଦି କହିଲା ଭଲ କଥା, ନହେଲେ ସେଠି ରହିଲା।
ମମତା।
ମମତା।
ମମତା ଠିକ ଉତ୍ତର।
ଠିକ ଅଛି।
ଏକଦମ ଠିକ ଉତ୍ତର, ଏକଦମ ଠିକ ଉତ୍ତର। ଶୈଳଭ ମହାପାତ୍ର, ଏକାକୀ ଯୋଦ୍ଧା ବସିଛ ତମେ। ଅକ୍ଷୟ ମହାନ୍ତି ପ୍ରଥମେ କୋଉ ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ କରିଥିଲେ, ଗୀତ ଗାଇଥିଲେ କୋଉ ଓଡ଼ିଆ ଚଳଚ୍ଚିତ୍ରରେ?
ଅଦିନ ମେଘ।
ଭୁଲ ଉତ୍ତର, ଭୁଲ ଉତ୍ତର। ଉଠ। ମା ଚଳଚ୍ଚିତ୍ରରେ, ମା ଚଳଚ୍ଚିତ୍ରରେ ପ୍ରଥମେ କଣ୍ଠଦାନ କରିଥିଲେ। ଗୋରି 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 ଆଗ ନୀଳ ପରି, ଏଇ ଗୀତଟି ସେ ପ୍ରଥମେ ଗାଇଥିଲେ ଏବଂ ବହୁ ଲୋକପ୍ରିୟତା ଲାଭ କରିଥିଲେ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ପ୍ରଥମେ କୋଉ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ?
ଶ୍ରୀ ଜଗନ୍ନାଥ ନା କଣ?
କେଦାର ଗୌରୀ।
କେଦାର ଗୌରୀ, ଆରେ ଠିକ ଉତ୍ତର। ସୁଧାକର, ସୁଧାକର, ସୌରଭ ଠିକ ଉତ୍ତର ଦେଲେ, ତମେ ଭୁଲ ଦେଇଥିଲ। ଉଠ।
ଧୀରେ କହିଛି ବା।
ନାଇଁ, ଧୀରେ କହିଲେ କଣ ହବ, ଉତ୍ତର ତ ଭୁଲ ହେଲା ନା। ବାহ, ଆଉ ଗୋଟିଏ ଶୂନ୍ୟ ସ୍ଥାନ ଅଛି, ଦେଖିବା। ସୌରଭ ତ ପାରି କରିଦେଇଛନ୍ତି। ଏବେ ତମମାନଙ୍କ ପାଇଁ ଗୋଟିଏ ସୁଯୋଗ, ବହୁତ ସୁନ୍ଦର ସୁଯୋଗ। ଓଡ଼ିଆ ଚଳଚ୍ଚିତ୍ରର ଲୋକପ୍ରିୟ ଅଭିନେତା ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି ପ୍ରଥମେ କୋଉ ଚଳଚ୍ଚିତ୍ରରେ ଅବଦାନ ଦେଇଥିଲେ?
ଅଭିମାନ। ଅଭିମାନ।
ଅଗ୍ନି ପରୀକ୍ଷା।
ଅଭିମାନ। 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 ଅଭିମାନ।
ଅଞ୍ଜଳି କହିଲେ ଅଭିମାନ, ମାନସୀ କହିଲେ ଅଭିମାନ, ଦି ଜଣ ଯାକ ଆସ। ଏବେ ତମମାନଙ୍କ ପାଇଁ ହାତରେ ସୁଯୋଗ ରହିଲା, ଠିକ କହିବ, ଅତି ସହଜ, ଅତି ସହଜ। ସପ୍ତକରେ ସମୁଦାୟ କେତୋଟି ସ୍ୱର?
12ଟି।
ସୁଧାକର ଆସ, ସୁଧାକର ଆସ ଶୀଘ୍ର।
ଭାଇନା, thank you.
ଦି ଜଣ ଯାକ ଏକାଠି କହିବ ଯଦି ଦି ଜଣ ଯାକ ପୁଣି ସଂସ୍ଥାନ ପ୍ରତ୍ୟାବର୍ତ୍ତନ କରିପାରିବ। ଦି ଜଣ ଯାକ ଏକାଠି କହିବ। ଗୋଟିଏ ହାରମୋନିୟମରେ କେତୋଟି ଅକ୍ଟେଭ ଅଛି?
3ଟି।
ଶୈଳ ରହିଗଲା। ଶ୍ରୀଚରଣ, ଶ୍ରୀଚରଣ ଆସ, କିନ୍ତୁ ସେଇଠି କୁହ, ସପ୍ତକର ନାଁ କୁହ।
ମନ୍ଦ୍ର ମଧ୍ୟ ତାର ଆଉ କଣ?
ଆସ ଆସ ଆସ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଖୁସି ଦେଉଥିବ ଆମର ଏ ନୂଆ ନୂଆ ପରିକଳ୍ପନା, ନୂଆ ନୂଆ ଶୈଳୀର ଏ ପରିବେଷଣ। ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଏ ଅଧ୍ୟାୟରେ ରାପିଡ ରାଉଣ୍ଡରେ କିଛି କଳାକାର ସଂସ୍ଥାନ ପ୍ରତ୍ୟାବର୍ତ୍ତନ କରି ଆସିଲେ, କିନ୍ତୁ ସୁଯୋଗ ହାତଛଡ଼ା କରିଦେଇଛନ୍ତି ଶୈଳଭାମା ମହାପାତ୍ର, ଆଉ ଏ ଅଧ୍ୟାୟରେ ପାତାଳି ହେଇ ରହିଗଲେ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଜଗା ଆସୁଛି ରେ, ଆସୁଛି ରେ, ବଡ଼ ଦାଣ୍ଡ ଦୁଲୁକେ। ଜଗା ଆସୁଛି ରେ, ଆସୁଛି ରେ, ବଡ଼ ଦାଣ୍ଡ ଦୁଲୁକେ। ରଥ ଚକା ରଡ଼ି ଛାଡ଼ି
ଆସୁଛି ଆଗକୁ ମାଡ଼ି। ମାନେ ମନ ନାହିଁ ନା କଣ?
ତମେ ତ ମନେ ପକେଇବାକୁ ଦବନି, ତମେ କାହିଁ ଗାଉଥିଲ?
ଏ ଦେଖିଲ, ମୁଁ ଫସି ଗଲି ରେ। ଭଜନ ଅନ୍ତାକ୍ଷରୀ।